ମୋ ଛାତି କ'ଣ ହେଇଗଲା, ମୋ ପେଟ କ'ଣ ହେଇଯାଉଛି, ମୋ ଫିଲ୍ମ ପଇସା ପାଇବିନି, ମୁଁ ଆତ୍ମହତ୍ୟା କରିଦେବି, ଏସବୁ ଭଳିଆ ଆମର କଣ୍ଟ୍ରୋଭର୍ସି କରିକି କିଛି ଲାଭ ନାହିଁ। ଆମେ ଭଲ ୱେରେ ଫିଲ୍ମଟିକୁ ଦେଖନ୍ତୁ। ଗୋଟେ ଆକ୍ସନ୍ ମୁଭି କରିବା ପାଇଁ କେତେ କଷ୍ଟ ହୁଏ, ସେଇଟା ଆପଣମାନେ କେବେ ଫିଲ୍ମ ସୁଟିଂ ସେଟ୍କୁ ଯାଆନ୍ତୁ, ଆପଣମାନେ ଜାଣିବେ। ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଆ ମୁଭି ହିସାବରେ ପାର୍ଟ 1, ପାର୍ଟ 2 ସୁଟିଂ ସରିଥିଲେ ମଧ୍ୟ ଆମର ରିଲିଜ୍ ହେଇପାରୁନି। ତାର ବଡ଼ କାରଣ ହେଲା ବିଧିର ବିଧାନ। କେତେବେଳେ କ'ଣ ହେବ ମଣିଷ ଜୀବନରେ କେହି ଜାଣିନାହାନ୍ତି। ତ ଅଚାନକ ଯେବେ ଆମର ଡେଟ୍ ଫାଇନାଲ୍ ହେବାର ଥିଲା, ଅଚାନକ ସୁଧାକର ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା, ଆପଣମାନେ ଜାଣିଥିବେ। ଯେହେତୁ ଏଇ ମୁଭିର ସେ ଡାଇରେକ୍ଟର, 50% ସେୟାରିଂ ପାର୍ଟନର ସିଏ ଅଛନ୍ତି, ତ ତାଙ୍କୁ ଛାଡ଼ିକି ଆମେ ଫିଲ୍ମ କେବେ ବି ରିଲିଜ୍ କରିବାଟା ବ୍ୟକ୍ତିଗତ ଭାବରେ ଠିକ୍ ନୁହେଁ। ସେୟା ଭାବିକି ଆମେ ଫିଲ୍ମଟାକୁ ଲେଟ୍ କରୁଛୁ। ଯାହା ହଉ, ଭଗବାନଙ୍କ କୃପାରୁ ସୁଧାକର ସାର୍ଙ୍କର ଯେଉଁ ଦେହ ଅବସ୍ଥା ଠିକ୍ ହେଇଯାଇଛି। ସେ କାଲି ହିଁ ଫୋନ୍ କରିକି ସବୁ ସିଲେକ୍ଟ କରିଛନ୍ତି କେବେ କ'ଣ ଡେଟ୍ ଫାଇନାଲ୍ ହେବ 2 3 ଦିନ।
ଆକ୍ସନ ମୁଭି, ସେ ଆକ୍ସନରେ ଆପଣଙ୍କର ଫ୍ରାକ୍ଚର ହେଇଥିଲା।
ଦେଖନ୍ତୁ, ବେସିକାଲି ଆମର ଓଡ଼ିଆ ମୁଭି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ କେବେ ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି। ବଜେଟ୍ ସମସ୍ୟା ହଉ ୟା କୌଣସି ମାନେ ଫାଇନାନ୍ସ ସମସ୍ୟା ହଉ, ତେଣୁକରି ମୁଁ ଗୋଟେ ଆକ୍ସନ୍ ହିରୋ ଭାବରେ ଏଣ୍ଟ୍ରି କରିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୋର ଯେତକ ବି ମୁଭି ଆସିବ, ବେସିକାଲି ଆକ୍ସନ୍ ପ୍ୟାକ୍ ମୁଭି। ସବୁ ଷ୍ଟୋରି ଲାଇନ୍ ଅଲଗା ଥିଲେ ମଧ୍ୟ ଆକ୍ସନ୍ ପ୍ୟାକ୍ ମୁଭି ଆସିବ। ତେଣୁକରି ମୁଁ ପ୍ରାୟତଃ ଆକ୍ସନ୍ ମୁଭିରେ ମୁଁ ନିଜେ ଷ୍ଟଣ୍ଟ ଦିଏ। ତେଣୁକରି ଯେତେବେଳେ ସାଉଥର ସବୁ କୋରିଓଗ୍ରାଫର ଆସିଥିଲେ, ଷ୍ଟଣ୍ଟ ଦେଲାବେଳକୁ ମୋ ସୋଲ୍ଡର ଫ୍ରାକ୍ଚର ହେଇଥିଲା। ବିଫୋର୍ 8 ମନ୍ଥ କଥା କହୁଛି। ସର୍ଜରୀ ପାଇଁ ବି ଡକ୍ଟର କହିଥିଲେ। ଯାଉ ଫିଜିଓଥେରାପିରେ ମୋର ଷ୍ଟେବୁଲ୍ ହେଇଗଲାଣି, ଆଉ 20% ଭଲ ହେବାର ଅଛି।
କିଛି ବର୍ଷ ପୂର୍ବରୁ ହିନ୍ଦୀ, ଓଡ଼ିଆ, ତେଲୁଗୁ ଯାହା ବି ଫିଲ୍ମ ଆସୁଥିଲା, ଚାଲୁଥିଲା। ଓଡ଼ିଆ ଫିଲ୍ମ ମଧ୍ୟ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଚାହିଦା ଦେଖିବାକୁ ଗଲେ ଲୋପ ପାଇଲାଣି।
ଦେଖନ୍ତୁ, ଗୋଟେ ଢଗ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ତେଣୁକରି ଯେତେ ଓଡ଼ିଆ ଭଲ ମୁଭି କରନ୍ତୁ, ଯଦି ଦର୍ଶକ ବନ୍ଧୁମାନେ ଯଦି ହଲରେ ନଥିବେ, କିଛି ବି ଲାଭ ନାହିଁ। ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଭଲ ଚାଲୁଥିଲା, ଏବେ କାହିଁକି ଚାଲୁନି? ଏ ସୋସିଆଲ ମିଡ଼ିଆ ଯୁଗରେ ଆପଣମାନେ ଜାଣିଥିବେ, ଟିକେ ବି ଯଦି କପି ହେବ, ଭଟକିନା ଦର୍ଶକ ବନ୍ଧୁମାନେ ଜାଣି ଦେଉଛନ୍ତି। ତେଣୁକରି ଆଜିକା ଡେଟ୍ରେ ଦେଖନ୍ତୁ, ଯେତେବେଳେ 500 କୋଟି ଟଙ୍କାର ମୁଭି ପଡ଼ୁଛି, ଏପଟେ 50 ଲକ୍ଷର ମୁଭି ପଡ଼ିଲେ ପ୍ରାୟତଃ ଲୋକଙ୍କର ଭ୍ରାନ୍ତ ଧାରଣା ଅଛି, ନାଇଁ, 500 କୋଟି ଟଙ୍କାର ମୁଭି ଦେଖିବା ଭଲ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଓଡ଼ିଆ ଦର୍ଶକ, ଓଡ଼ିଆର କଲଚର, ଓଡ଼ିଆ ଭାଷାକୁ ଆମେ ଭୁଲି ଯାଉଛେ। ବାପା ମା ଯଦି ଆଜି ବୁଢ଼ା ହେଇଯିବେ, ବାପା ମାଆକୁ ଫୋପାଡ଼ି ଦେବା କି? କିନ୍ତୁ ସେଇ ଟାଇପ୍ର ଓଡ଼ିଆ ଭାଷା, ଓଡ଼ିଆ ଜାତିର ଆମେ ସବୁ ଗୌରବ ରଖିବା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଓଡ଼ିଆ ମୁଭି ଦେଖନ୍ତୁ। ଆଜିକା ଡେଟ୍ରେ ବି 500 କୋଟି ଟଙ୍କାର ମୁଭି ପଡ଼ିଲେ ବି ଦମନ ଭଳିଆ ଫିଲ୍ମ, ପ୍ରତୀକ୍ଷା ଭଳିଆ ଫିଲ୍ମ, ସେ ତାହେଲେ ହିଟ୍ ହେଲା କେମିତି? ତେଣୁକରି ଆପଣଙ୍କ ଜରିଆରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଅନ୍ନଦାତା ଫିଲ୍ମ ଇଣ୍ଡଷ୍ଟ୍ରିର, ତେଣୁକରି ଆପଣମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ଫିଲ୍ମକୁ ନିହାତି ଭାବରେ ଦେଖନ୍ତୁ।
ଆକ୍ସନ ଅଛି, ରୋମାନ୍ସ ଅଛି ନା ନାହିଁ?
100%। ଅରୁନ୍ଧତୀ ଆ ପୂର୍ବରୁ ଯେଉଁଟା କରିଥିଲି, ଯାହା ଯାହା ସେଥିରେ କମିଥିଲା, ମୁଁ ଫୁଲ୍ ମାନେ ଟ୍ରାଏ କରିଛି। ଯାହା ବି କମିଥିଲା, ସେଇଟା ଫୁଲଫିଲ୍ ଟ୍ରାଏ କରିଛି, ମାନେ ପୂରଣ କରିବା ପାଇଁ।
ନିଜ ନିଜ ଫିଲ୍ମ ପାଇଁ ସମସ୍ତେ ପ୍ରମୋସନ ପାଇଁ ବିଭିନ୍ନ ରାସ୍ତା ଆପଣେଇଥାନ୍ତି। ଆପଣ କଣ ଆକ୍ସନ, ଆପଣ କଣ ପାଇଁ ଏଥିରେ?
ପ୍ରମୋସନ ପାଇଁ କଣ ରାସ୍ତା କରିଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜିକାଲି ଗୋଟେ ଟ୍ରେଣ୍ଡ ଆସିଲାଣି ଯେକୌଣସି ମୁଭିର ଗୋଟେ କଣ୍ଟ୍ରୋଭର୍ସି କରିବା ପାଇଁ। ଆମର ମୌଳିକତା ଆପଣମାନଙ୍କ ପାଟିରେ ଅଛି, ଆମର ଫିଲ୍ମ ଟାଇଟଲରେ ଅଛି। ଆପଣମାନେ କହୁଛନ୍ତି ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱର ମାନେ ଆପଣମାନେ ନିହାତି ଭାବରେ ଜାଣିଥିବେ, ଆମ ଭୁବନେଶ୍ୱର, ଆମ ସିଟିର କାହାଣୀ ପୁରା ନିଛକ ଗୋଟେ ମୌଳିକ କାହାଣୀ ନେଇକି ଏ ସଲାମ ଭୁବନେଶ୍ୱର ଫିଲ୍ମଟି ପ୍ରସ୍ତୁତି କରାଯାଇଛି। ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ମୋ ଛାତି କ'ଣ ହେଇଗଲା, ମୋ ପେଟ କ'ଣ ହେଇଯାଉଛି, ମୋ ଫିଲ୍ମ ପଇସା ପାଇବିନି, ମୁଁ ଆତ୍ମହତ୍ୟା କରିଦେବି, ଏସବୁ ଭଳିଆ ଆମର କଣ୍ଟ୍ରୋଭର୍ସି କରିକି କିଛି ଲାଭ ନାହିଁ। ଆମେ ଭଲ ୱେରେ ଫିଲ୍ମଟିକୁ ଦେଖନ୍ତୁ। ଗୋଟେ ଆକ୍ସନ୍ ମୁଭି କରିବା ପାଇଁ କେତେ କଷ୍ଟ ହୁଏ, ସେଇଟା ଆପଣମାନେ କେବେ ଫିଲ୍ମ ସୁଟିଂ ସେଟ୍କୁ ଯାଆନ୍ତୁ, ଆପଣମାନେ ଜାଣିବେ। 42 ଟେମ୍ପରେଚରରେ ଯେତେବେଳେ 3 ଦିନ 4 ଦିନ ଧରିକି ଆମେ ଫାଇଟ୍ କରୁଛୁ, ଖରା, ବର୍ଷା, ଶୀତ, କାକର ସବୁ ନେଇକି କେତେ ଗୋଟେ ଆକ୍ଟର, ଗୋଟେ କଳାକାର କେତେ କଷ୍ଟ କରୁଛି, ସେଇଟା ଆପଣମାନେ କେବେ ଫିଲ୍ମ ସୁଟିଂ ସେଟ୍କୁ ଯାଆନ୍ତୁ, ଆପଣମାନେ ଜାଣିପାରିବେ। କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଗୋଟେ ଗୋଟେ ମୁହୂର୍ତ୍ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ କଳାକାର କେତେ କଷ୍ଟ କରୁଛି।
ଆପଣମାନେ ଚିନ୍ତା କଲେ ଆଜ୍ଞା,
ଜଣର ଛାତି
ଗୋଟେ ମିନିଟ୍, ଜଷ୍ଟ ମିନିଟ୍। ଆପଣମାନେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଘରେ ବସିକି ତ ଆପଣ ଆରାମରେ କମେଣ୍ଟସ୍ ଦେଇ ଦେଉଛନ୍ତି, ଓଡ଼ିଆ ମୁଭି ଭଲ ନାହିଁ, ଅମକ ନାହିଁ, ସମ ନାହିଁ, ଇଏ କ'ଣ। କିନ୍ତୁ କେତେ କଳାକାର କେତେ କଷ୍ଟ କରୁଛନ୍ତି। ତେଣୁକରି ଆମେ ସଲାମ ଭୁବନେଶ୍ୱର କୌଣସି କଣ୍ଟ୍ରୋଭର୍ସିରେ ଆମେ ପଶିବୁନି, ଯେହେତୁ ଏଇଟା ଗୋଟେ ହିନ୍ଦୁ ମୁସଲିମର ଭାଇଚାରା। ଭୁବନେଶ୍ୱର ସିଟି କେମିତି ଭାଇଚାରାକୁ ନେଇକି ସୃଷ୍ଟି ହେଇଛି, କେତେ ବଢ଼ିଆ ଭାବରେ କେମିତି ଆମେ ଭୁବନେଶ୍ୱରରେ ରାଜ କରୁଛୁ, କେତେ ଭଲରେ ରହୁଛୁ, ସେଇଟା ହିଁ ଆପଣମାନେ ଦେଖିବାକୁ ପାଇବେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।